ଗୋଟେ ଟ୍ରାଡିସନାଲ ଓଡ଼ିଆ ରେସିପି ଯାହା ଖାସି ମାଂସକୁ ନେଇକି ବନା ହେବ, ଯାହା ଆମକୁ ଗୁଡି କହିଥିଲେ। ତେବେ ଗୁଡି, କ'ଣ ସେ ଆଇଟମଟି?
ଘଡ଼ି ପୋଡ଼ା ମାଂସ।
ଘଡ଼ି ପୋଡ଼ା ମାଂସ, ଘଡ଼ିରେ ମାଂସ ପୋଡ଼ା ହେବ। ଆରେ ବାহ, ଆପଣମାନେ ଦେଖନ୍ତୁ, ମାଟି ଘଡ଼ି ରଖାହେଇଛି, ଏଥିରେ ମାଂସ ପୋଡ଼ା ହେବ। ଆଚ୍ଛା ଗୁଡି, ଏଇଟା ତୁମେ କୋଉଠୁ ଶିଖିଲ?
ଆମ ଘରେ ଆମ ଜେଜେମା ବି କରିଥିଲେ, ଆଉ ଗେଷ୍ଟ ଆସିଲେ ବି ସ୍ପେଶାଲି ଆମେ ତାଙ୍କୁ କରିକି ଦେଇଥିଲୁ।
ଆଚ୍ଛା, ଜେଜେମାଙ୍କଠୁ ଶିଖିଛନ୍ତି। ମାଟି ହାଣ୍ଡିରେ ଆମେ ଯେଉଁ ଖାଉଥିଲେ ସେଇଟାର ଟେଷ୍ଟ ନେଇଥିଲେ, ବାଉଁଶ ପୋଡ଼ାର ଟେଷ୍ଟ ନେଇଥିଲେ, ପତ୍ର ପୋଡ଼ା ମାଂସର ବି ଟେଷ୍ଟ ନେଇଥିଲେ, କିନ୍ତୁ ଗୁଡିଙ୍କ ଜେଜେମା ବା ଆଇମା ହାତର ଘଡ଼ି ପୋଡ଼ା ମାଂସର ଆଜି ଟେଷ୍ଟ ନେବା। ତେବେ ଆରମ୍ଭ କରିବା?
ଆଜ୍ଞା।
ଏଇ ଘଡ଼ି ପୋଡ଼ା ମାଂସ ପାଇଁ କ'ଣ ସବୁ ସରଞ୍ଜାମ ରଖିଛ?
ଖାସି ମାଂସ ରଖିଛି, କଞ୍ଚା ପିଆଜ ରଖିଛି, ସୋରିଷ ତେଲ ରଖିଛି, ଲୁଣ ରଖିଛି, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, ସୋରିଷ, ରସୁଣ ଦେଇକି ବଟା ରଖିଛି।
ଗରମ ମସଲା, ଆଚ୍ଛା, ବଢ଼ିଆ।
ଆଉ କଞ୍ଚା ଲଙ୍କା ରଖିଛି।
ଏବେ ଆମେ ଆରମ୍ଭ କରିବା?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଆରମ୍ଭ କରିବା?
ଖାସି ମାଂସ ସହିତ ସବୁ ମସଲା ମିଶାଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇଦେବା। ତେବେ ମୁଁ ତମକୁ କ'ଣ ଦେବି କୁହ ଫାର୍ଷ୍ଟ?
ଫାର୍ଷ୍ଟ ଆମେ ଖାସି ମାଂସ ଆଣିବା। ସେଠି କଞ୍ଚା ପିଆଜ ଦିଅନ୍ତୁ।
ପିଆଜ ଫାର୍ଷ୍ଟ ଦେଇଦେବି। କଞ୍ଚା ପିଆଜ କେତେ ପକେଇବା?
ଅଳ୍ପ।
ହେଇଯିବ ଏତିକି?
ଆଜ୍ଞା। ତାପରେ ବଟା ମସଲା ଦିଅନ୍ତୁ।
ଏତିକି ହେଇଯିବ?
ଆଜ୍ଞା। ଏବେ ଦିଅନ୍ତୁ ଲୁଣ।
ହେଇଯିବ ଗୁଡି?
ଆଜ୍ଞା। ଗରମ ମସଲା ଦିଅନ୍ତୁ।
ହେଇଯିବ?
ଆଜ୍ଞା। ତାପରେ ହଳଦୀ ଦିଅନ୍ତୁ।
ହଳଦୀ ଦେବା। ଆଉ କ'ଣ ଦେବା?
ଲଙ୍କାଗୁଣ୍ଡ ଦିଅନ୍ତୁ।
ଆଚ୍ଛା ଗୁଡି, ଆମେ ତ ପ୍ରାୟ ସବୁ ଜିନିଷ ପକେଇଦେଲେ, ଏବେ କ'ଣ ପକେଇବା?
କଞ୍ଚା ଲଙ୍କା ପକେଇବା।
ଆଚ୍ଛା ହଉ, ଏବେ ସବୁ ପକେଇଲେ ନା ଆଉ କ'ଣ ପକେଇବା?
ନା, ସୋରିଷ ତେଲ।
ଆଚ୍ଛା, ସୋରିଷ ତେଲ ପକେଇଦେବା। ସୋରିଷ ତେଲ କେତେ ପକେଇବା?
4 ଚାମଚ।
4 ଚାମଚ ସୋରିଷ ତେଲ। ଆଚ୍ଛା ଗୁଡି, ଏବେ ତ ପ୍ରାୟ ସବୁ ଜିନିଷ ପଡ଼ିଗଲା, ଏବେ କ'ଣ କରିବା?
ଗୋଳାଇବା।
ଆଉ ଭଲ ଭାବରେ ମିକ୍ସ କରିଦେବା।
ଆଜ୍ଞା।
ଠିକ୍ ଅଛି, ଗୋଳେଇ ଦିଅ।
ଏବେ ପୁପୁନ ଭାଇ ବଢ଼ିଆ ସେ ଗୋଳା ହେଇଗଲା। ଏବେ ମାଟି ଘଡ଼ିରେ ତେଲ 3 ଚାମଚ ପକେଇ ଦିଅନ୍ତୁ।
ଜେନେରାଲି ଆମେ ଯେତେବେଳେ ମାଟି ହାଣ୍ଡି ମାଂସ କରୁ କି ଆମେ ମାଂସ ତରକାରୀ କରୁ, ସେଥିରେ କ'ଣ ନା ଆମେ ଘାଣ୍ଟି ପାରୁ। ଯେହେତୁ ଆମେ ଘଡ଼ିରେ ରଖିକି ପୋଡ଼ା ଯାଉଛି, ସେଥିପାଇଁ ସେଥିରେ ଆମେ ଅଧିକା ଟିକେ ତେଲ ଦେବା, ଯେଉଁଟାକି ଲାଗିବନି ଆଉ ମାଂସଟି। ତେବେ ଗୁଡି, ମୁଁ ଏଥିରେ ଭଲ ଭାବରେ ତେଲ ମାରିଦେଇଛି, ଏବେ ଏଥିରେ ମାଂସ ପକେଇ ଦିଅ।
ଆଜ୍ଞା। ପୁପୁନ ଭାଇ, ଏବେ ମାଂସ ପଶିଗଲା, ଏବେ ଘୋଡ଼ଣୀଟା ଦିଅନ୍ତୁ।
ତାକୁ ଘୋଡ଼େଇ ଦେବା ବର୍ତ୍ତମାନ।
ଆଜ୍ଞା। ଅଟାଟା ଅଛି, ତା ଭିତରେ ସିଲ୍ କରିଦେବା।
ଅଟାଟା ଉପରେ ଦେଇକି ସିଲ୍ କରିଦେବା। ଠିକ୍ ଅଛି। ଅଟାଟା ଯେଉଁ ଆମେ ଏଥିରେ ଦେଉଛେ, ଏଇଟା ପୁରା ସିଲ୍ କରିଦେବ, ଯେଉଁଟାକି ନିଆଁ ଅଙ୍ଗାର ଭିତରେ ପଶିବନି କି ଧୂଆଁ ବି ଭିତରକୁ ଯିବନି, କି ତା ଭିତରେ ଯେଉଁ ମସଲା ବି ଦିଆହେଇଛି ସେଇଟା ବି ବାହାରକୁ ଆସିବନି। ବର୍ତ୍ତମାନ ଗୁଡି ଆମର ମାଟି ଘଡ଼ିରେ ମଟନକୁ ରଖି ତାପରେ ଅଟାରେ ଭଲ ଭାବରେ ସିଲ୍ କରିଦେଇଛନ୍ତି। ତେବେ ଗୁଡି, ବର୍ତ୍ତମାନ କ'ଣ କରିବା?
ବାହାରେ ମୁଁ ରଡ଼ ନିଆଁ ଅଙ୍ଗାର କରି ରଖିଛି, ତାକୁ ନେଇକି ପୋଡ଼ିବା।
ଆଚ୍ଛା, ଅଙ୍ଗାର ଭିତରେ ଆକୁ ରଖିକି ପୋଡ଼ିଦେବା।
ଆଜ୍ଞା।
ବାহ, ତେବେ ଚାଲ, ଆଉ ଡେରି କାହିଁକି?
ଆଜ୍ଞା। ପୁପୁନ ଭାଇ ଆସ।
ହଁ, ଚାଲ। ଆରେ ବାহ, ଗୁଡି ଆମର ବଢ଼ିଆ ପୁରା ରଡ଼ ଅଙ୍ଗାର କରିକି ରଖିଛନ୍ତି। ଏବେ ଗୁଡି ରଖିଦିଅ।
ନିଆଁ ଗୋଡ଼ ଟିକେ।
ହଁ, ମୁଁ ଦେଇଦେଉଛି, ଭଲ ଭାବରେ ଦେଇଦେଉଛି। ଆଚ୍ଛା ଗୁଡି, ଏଇଟା ଆଉ କେତେ ସମୟ ଲାଗିବ?
ପାଖାପାଖି ଘଣ୍ଟେ ଲାଗିବ।
ଘଣ୍ଟା ଲାଗିବ, ଯେହେତୁ ଖାସି ମାଂସ ମାଟି ହାଣ୍ଡିରେ ହେଉଛି, ସମୟ ତ ନିଶ୍ଚିତ ଲାଗିବ। ତେବେ ଗୁଡି, ତମେ ନିଆଁ କରିଥାଅ, ମୁଁ ମୋର କୁନି କୁନି ସାଙ୍ଗମାନଙ୍କ ସହିତ କଥା ହେଉଛି। ଆଉ ସ୍କୁଲ କଲେଜ ତ ଏବେ ସବୁ ବନ୍ଦ ଅଛି, ତମେ ତ ଏନ୍ଜୟ କରୁଥିବ ଆଉ।
ପୁରା ରେଡି।
ଆରେ ଗୁଡି, ଯାହା ହଉ, ପାଖାପାଖି ଘଣ୍ଟା ହେଇଗଲାଣି, ତ ପୁରା ରେଡି ହେଇଯାଇଛି?
ଆଜ୍ଞା।
ଆଚ୍ଛା ହଉ, ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। ଆରେ ବା, ଦେଖିବାକୁ ତ ବହୁତ ୟମି ଲାଗୁଛି, ବହୁତ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ, ବଟ୍ ଖାଇସାରିକି ମୁଁ କହିବି କେମିତି ହେଇଛି।
ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପିସ୍ ଖାଇଦିଏ। ବାহ, ଧନ୍ୟବାଦ ଗୁଡ଼ି, ବହୁତ ବଢ଼ିଆ ହେଇଛି। ମୋତେ ଲାଗୁଛି ମୁଁ କେଉଁ ଫୁଲବାଣୀ କି କୋରାପୁଟ ଯାଇଛି ଆଉ ସେଠି ଖାଉଛି। ଆମେମାନେ ତ ଏମିତି ବି ଖାଇଛେ, ମାଟି ହାଣ୍ଡିରେ ଖାଇଛେ, ବାଉଁଶରେ ଖାଇଛେ, ପତ୍ରପୋଡ଼ା ମାଂସ ବି ଖାଇଛେ। ପତ୍ରପୋଡ଼ାରେ ପତ୍ରର ଫ୍ଲେଭର ଥାଏ, ବାଉଁଶରେ ବାଉଁଶର ଫ୍ଲେଭର ଥାଏ, କିନ୍ତୁ ଏ ଯେଉଁ ମାଟି ଘଡ଼ିରେ ପୋଡ଼ା ହେଇଛି, ସେ ଯେଉଁ ମାଟିର ଗୋଟେ ୟୁନିକ୍ ବାସ୍ନା ଆସୁଛି, ତା ସହିତ ଯେଉଁଟା ଆମର ବେସର ପକା ହେଇଥିଲା, ଆଉ ତା ସହିତ ମଟନର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଗୋଟେ ୟୁନିକ୍ ଫ୍ଲେଭର କ୍ରିଏଟ୍ କରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ଟିକେ ଟିକେ ଯେଉଁ ପୋଡ଼ି ଯାଇଛି, ପୋଡ଼ା ସ୍ମେଲଟା ବି ରହୁଛି। ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ହେଇଛି। Thank you so much Gudi, ବହୁତ ବହୁତ ଧନ୍ୟବାଦ। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ଖାସି ମାଂସକୁ ଭଲ ଭାବେ ଧୋଇ ସେଥିରେ କଟା ପିଆଜ, ସୋରିଷ, ଜିରା, ରସୁଣ ବଟା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଟି ଘଡ଼ିରେ ସୋରିଷ ତେଲ ମାରି ମସଲା ଗୋଳା ଖାସି ମାଂସକୁ ଭର୍ତ୍ତି କରନ୍ତୁ। ଏହାପରେ ମାଟି ଘଡ଼ିରେ ଘୋଡ଼ଣୀ ଦେଇ ଅଟା ଚକଟା ଦ୍ୱାରା ଭଲ ଭାବେ ବନ୍ଦ କରି ଦିଅନ୍ତୁ। ନିଆଁ ଅଙ୍ଗାରରେ ମାଂସ ଭର୍ତ୍ତି ଘଡ଼ିକୁ ରଖି ତା ଉପରେ ଆଉ କିଛି ନିଆଁ ଅଙ୍ଗାର ରଖନ୍ତୁ। 1 ଘଣ୍ଟା ପରେ ପ୍ରସ୍ତୁତ ହୋଇଯିବ ଘଡ଼ି ପୋଡ଼ା ମାଂସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।